ଶିଶୁ ବିଦ୍ୟା ମନ୍ଦିରରେ 26ତମ କ୍ରୀଡ଼ା ଦିବସ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 26ତମ ବାର୍ଷିକ କ୍ରୀଡ଼ା ଦିବସ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟା ମନ୍ଦିରର ସଭାପତି ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କର ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବାର୍ଷିକ କ୍ରୀଡ଼ା ଦିବସକୁ କ୍ରୀଡ଼ା ପ୍ରଶିକ୍ଷକ ପ୍ରମୋଦ କୁମାର ଭଞ୍ଜ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶାରୀରିକ କ୍ରୀଡ଼ା ନିରୀକ୍ଷକ ହଳଧର ମହାନ୍ତ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୁଗ୍ମ ସମ୍ପାଦକ ଡମ୍ବରୁଧର ମହାନ୍ତ ଯୋଗ ଦେଇଥିଲେ। ଏହି ବାର୍ଷିକ କ୍ରୀଡ଼ା ଦିବସକୁ ସୁଚାରୁ ରୂପେ ବିଦ୍ୟାମନ୍ଦିରର କ୍ରୀଡ଼ା ଶିକ୍ଷକ ବେଣୁଧର ମହାନ୍ତଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ପରିଚାଳନା କରିଥିଲେ। କେନ୍ଦୁଝର ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଉଛି ଏବଂ ସମସ୍ତଙ୍କ ତରଫରୁ, ମୁଁ ଏଇ ପରିଚାଳନା ସମିତି ତରଫରୁ ଏବଂ ଧନ୍ୟବାଦ ଅର୍ପଣ କରୁଛି। ସେ ଖେଳକୁ ଅତି ସୁନ୍ଦର ଭାବରେ ଯେମିତି ଆଜି ଆଗେଇ ନେବେ।
ବାରମ୍ବାର ନିବେଦନ କରିବି, କ୍ରୀଡ଼ା ଗୁରୁଜୀଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ସମସ୍ତ କାର୍ଯ୍ୟକ୍ରମକୁ ପ୍ରସ୍ତୁତ।